ଓଡ଼ିଶାରେ ଏସ୍ଆଇଆର୍ କେଉଁ ତାରିଖରେ କ'ଣ, ଏବେ ନଜର ପକାଇବା। 1 ଏପ୍ରିଲରୁ ଆରମ୍ଭ ହୋଇସାରିଛି ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା। ଏବେ ଘରକୁ ଘର ବୁଲି ତଥ୍ୟ ଯାଞ୍ଚ କରୁଛନ୍ତି ବିଏଲ୍ଓ। 1 ଜୁଲାଇରେ ପ୍ରକାଶ ପାଇବ ଯୋଗ୍ୟତା ତାଲିକା। 5 ଜୁଲାଇରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। 4 ଅଗଷ୍ଟ ସୁଦ୍ଧା ଜଣାଇପାରିବେ ଆପତ୍ତି ଅଭିଯୋଗ। 2 ସେପ୍ଟେମ୍ବର ସୁଦ୍ଧା ସମସ୍ୟାର ସମାଧାନ ହେବ। 6 ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଏସ୍ଆଇଆର୍ ତାଲିକା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଓଡ଼ିଶା ସମେତ 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଆରମ୍ଭ ହେବ।
ଦେଖନ୍ତୁ, ନିଶ୍ଚିତ ଭାବେ 16ଟି ରାଜ୍ୟରେ, ଯେମିତି ଆପଣ କହୁଥିଲେ, 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଥାର୍ଡ ଫେଜ୍ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଇଏ ଥାର୍ଡ ଫେଜ୍କୁ ବର୍ତ୍ତମାନ କାଉଣ୍ଟିଂ କଲେ ମାତ୍ର ଆମର ଯଦି ଆପଣ କହିବେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଛାଡ଼ିଦେଲେ ପ୍ରାୟ ଦେଶର ସବୁ ଅଞ୍ଚଳ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ଛାଡ଼ିଦେଲେ ଆଉ ଦେଶର ସବୁ ରାଜ୍ୟ, ସବୁ କେନ୍ଦ୍ରଶାସିତ ଅଞ୍ଚଳ ତୃତୀୟ ପର୍ଯ୍ୟାୟରେ କଭର ହେଇଯାଉଛି। କେବଳ ଯେହେତୁ ତୁଷାରପାତ ହୁଏ, ବରଫ ପଡ଼ିଥାଏ ଏବଂ ଲଗାତାର ଭାବରେ ମୌସୁମୀ ଆରମ୍ଭ ହୋଇଯାଉଛି ଯେହେତୁ, ତେଣୁ ସେ ସମୟରେ ମଧ୍ୟ ପାହାଡ଼ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେଇଥାଏ। ତେଣୁ ସେଥିପାଇଁ ବର୍ତ୍ତମାନ ହୁଏତ ଏସ୍ଆଇଆର୍ ପ୍ରକ୍ରିୟା ସେଇ ତିନୋଟି ଜାଗାରେ ହେଉନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ହେବ। ଓଡ଼ିଶା ସମେତ ଯେମିତି ଆପଣ କହୁଥିଲେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯିବ। ଅଲରେଡ଼ି ସେ ପ୍ରୋସେସ୍ ଯଦି ଆପଣ କହିବେ ଚାଲିଛି। ଯେଉଁମାନେ ବିଏଲ୍ଓ ମାନେ ରହିଛନ୍ତି ସେମାନେ ଅଲରେଡ଼ି କିଏ କେତେ ରହୁଛନ୍ତି କେଉଁ ଅଞ୍ଚଳରେ, ଖାସ କରି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଥିଲା ସେ ପ୍ରକ୍ରିୟା ଅଲରେଡ଼ି ସେମାନେ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଟ୍ରେନିଂ ସେମାନଙ୍କର ହେବ ଏବଂ ଯେମିତି ଆପଣ କହୁଥିଲେ ଅଭିଯୋଗ କରିବା ପାଇଁ ମଧ୍ୟ ସମୟ ରହିଛି, ଫାଇନାଲ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ମଧ୍ୟ ସମୟ ରହିଛି। ସ୍ପଷ୍ଟ ଭାବେ ତାରିଖ ଗୁଡ଼ିକ ମଧ୍ୟ ମେନସନ୍ କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ 3,34,33,639 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ସ୍ଥାୟୀ ଭୋଟର ରହିଛନ୍ତି, କେତେ ଅନ୍ୟ ରାଜ୍ୟକୁ ସିଫ୍ଟ କରିଯାଇଛନ୍ତି, କାହିଁକିନା ଆପଣ ଦେଖିବେ ଅନେକ ଏମିତି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଓଡ଼ିଶା ରହୁଛନ୍ତି, ଅନ୍ୟ ଜାଗାରେ ମଧ୍ୟ ରହୁଛନ୍ତି। ଦିଲ୍ଲୀ କଥା କୁହନ୍ତୁ, ବେଙ୍ଗଲୁରୁ କୁହନ୍ତୁ, କୋଲକାତାରେ ଏବେ ନିର୍ବାଚନ ଗଲା, କୋଲକାତା କୁହନ୍ତୁ, ସୁରତ କୁହନ୍ତୁ, ଅନେକ ଜାଗାରେ ଓଡ଼ିଶାର ଯେଉଁମାନେ ପ୍ରବାସୀ ହିସାବରେ ସେ ସ୍ଥାନରେ ମଧ୍ୟ ରହୁଛନ୍ତି ଏବଂ ଭୋଟ ମଧ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କର ଭୋଟର ତାଲିକା ଓଡ଼ିଶାରୁ କଟିଛି କି ନାହିଁ, ଅନ୍ୟ ଯଦି ଅଲଗା ସ୍ଥାନରେ ଆପଣ ଭୋଟ ଦେଉଛନ୍ତି, ବସବାସ କରୁଛନ୍ତି, ତେଣୁ ଓଡ଼ିଶାର ଭୋଟର ଲିଷ୍ଟରୁ ଆପଣଙ୍କ ନାଁ କଟିବ। ତେଣୁ ତାକୁ ବର୍ତ୍ତମାନ ବିଚାର କରାଯିବ ଅନ୍ୟ ସ୍ଥାନରେ ସେମାନେ ଭୋଟିଂ ରାଇଟ୍ସ ନେଇଛନ୍ତି କି ନାହିଁ। ଯଦି ଅନ୍ୟ ସ୍ଥାନରେ ସେମାନେ ଭୋଟିଂ ମତଦାନ କରିବାର ଅଧିକାର ନେଇଛନ୍ତି, ତେଣୁ ନିଜ ରାଜ୍ୟର ସେମାନଙ୍କର ମତଦାନ ଅଧିକାର ହରାଇବେ, କିମ୍ବା ଯଦି ଚାହିଁବେ ସେମାନେ ଅନ୍ୟ ରାଜ୍ୟରୁ କାଟିକି ନିଜ ରାଜ୍ୟରେ ଯୋଡ଼ିବା ପାଇଁ। ଏବଂ କେତେକ ଲୋକଙ୍କର ପରମାନେଣ୍ଟ ସିଫ୍ଟ ହେଇଛି, କେତେ ଲୋକ ପରମାନେଣ୍ଟ ସିଫ୍ଟ ହେଇନାହାନ୍ତି, ଅନ୍ୟ ଜାଗାରେ ଅସ୍ଥାୟୀ ଭାବରେ ରହୁଛନ୍ତି, କିନ୍ତୁ ସେମାନେ ଭୋଟିଂ ରାଇଟ୍ ସେ ସ୍ଥାନରେ ନେଇଛନ୍ତି। ଏବଂ ୟା ସହିତ ଅନେକ ଜାଗାରେ ଆପଣ ଦେଖିବେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସେମାନଙ୍କ ନାଁ ଭୋଟର ତାଲିକାରେ ରହିଛି। ତେଣୁ ଭୋଟର ଶୁଦ୍ଧିକରଣ ପ୍ରକ୍ରିୟା ଏସ୍ଆଇଆର୍କୁ ଯଦି ଆପଣ କହିବେ ନିର୍ବାଚନ କମିଶନ କହୁଛନ୍ତି ଏହା ଏକ ଶୁଦ୍ଧିକରଣ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା କେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଡେଟ୍ରୁ ଆରମ୍ଭ ହେବ ସେ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅଲରେଡ଼ି ଯେହେତୁ ଓଡ଼ିଶାରେ ଏସ୍ଆଇଆର୍ ହେବ ବୋଲି ପୂର୍ବରୁ ଡିକ୍ଲାରେସନ୍ ହେଇଥିଲା, ତେଣୁ ସେ ନେଇ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କହିବେ ମେ ମାସରୁ, ମେ ମାସର ଲାଷ୍ଟ 30 ତାରିଖରୁ ହିଁ ପୁରା ପ୍ରସ୍ତୁତି ଆରମ୍ଭ ହେଇଯିବ ଏବଂ ଯଦି ଆପଣ କହିବେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ। ତେଣୁ ମାତ୍ର 3-4 ମାସ ଭିତରେ ଏ ପ୍ରକ୍ରିୟାକୁ ଶେଷ କରିବା ପାଇଁ ସେଇ ଆଧାରରେ ଟ୍ରେନିଂ ହେବ। ଯେହେତୁ ବିଭିନ୍ନ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ହେଇସାରିଲାଣି, ତେଣୁ ଗୋଟେ ଅଭିଜ୍ଞତା ମଧ୍ୟ ସମସ୍ତଙ୍କର ହାସଲ ହେଲାଣି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ଭାରତୀୟ ନିର୍ବାଚନ ଆୟୋଗ କଥା ହେଇଛନ୍ତି। ଇଏ ଯେଉଁ ଯଦି ଆପଣ କହିବେ 16ଟି ରାଜ୍ୟ ରହିଛି, ସବୁଠୁ ଅଧିକ ଭୋଟର ଯଦି ଆପଣ ଦେଖିବେ ମହାରାଷ୍ଟ୍ର ରହିଛନ୍ତି, 9,86,64,413 ଜଣ ଭୋଟର ମହାରାଷ୍ଟ୍ର ରହିଛନ୍ତି। ସେଭଳି ଭାବରେ ଆପଣ ଯଦି ଦେଖିବେ ଅଧିକ ଭୋଟର ଥିବା ତାଲିକା ହେଉଛି ଗୋଟେ କର୍ଣ୍ଣାଟକ ମଧ୍ୟ ଦ୍ୱିତୀୟ ତାଲିକା ରହିବ। କର୍ଣ୍ଣାଟକରେ 5,55,74,064 ଜଣ ଭୋଟର ରହିଛନ୍ତି। ତୃତୀୟ ବଡ଼ ରାଜ୍ୟ ହିସାବରେ ତେଲେଙ୍ଗାନା ରହୁଛି, ଯେଉଁଠିକି 3 କୋଟି 39 ଲକ୍ଷ ରହୁଛନ୍ତି। ଚତୁର୍ଥ ବଡ଼ ରାଜ୍ୟ ଭାବରେ ଓଡ଼ିଶା ରହୁଛି, ଯେଉଁଠି 3 କୋଟି 34 ଲକ୍ଷ ଭୋଟର ରହିଛନ୍ତି। ତେଣୁ ଏଇଭଳି ଭାବରେ ଆନ୍ଧ୍ରପ୍ରଦେଶରେ ମଧ୍ୟ 4 କୋଟି ଭୋଟର ରହିଛନ୍ତି। ତେଣୁ ଏଇ ଯେଉଁ 4-5ଟି ରାଜ୍ୟ ଅଧିକ ମାତ୍ରାରେ, ଯଦି ଆପଣ କହିବେ 3-4 କୋଟିରୁ ଅଧିକ ଭୋଟର ରହୁଛନ୍ତି ଏବଂ 5 କୋଟିରୁ ଅଧିକ ଭୋଟର ରହୁଥିବା କେବଳ ଏକମାତ୍ର ରାଜ୍ୟ ମହାରାଷ୍ଟ୍ର ରହିଛି।
ୟା ପୂର୍ବରୁ ଆହୁରି ବଡ଼ ରାଜ୍ୟରେ ମଧ୍ୟ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହୋଇଛି। ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ ଯଦି ଆପଣ କହିବେ ଲୋକଙ୍କ ଜନସଂଖ୍ୟା ହିସାବରୁ, ତେଣୁ ସେଠି ଏସ୍ଆଇଆର୍ ପ୍ରକ୍ରିୟା ସୁରୁଖୁରୁରେ ହୋଇସାରିଛି। ତେଣୁ ଯେଉଁ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ତେଣୁ ସେହି ଆଧାରରେ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। ମାଧୁରୀ।
ନିହାତି ଇଏ ଦୀର୍ଘଦିନର ପ୍ରକ୍ରିୟା ସୁରୁଖୁରୁରେ ସମାପନ ହେବ ବୋଲି ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।